ମାନଙ୍କରେ କନ୍ଦଳୀ ଗୁଳ୍ମ ଜାତ ହେଲେ ମୃଗମାନେ ଆନନ୍ଦରେ ଭକ୍ଷଣ କରନ୍ତି। କଦମ୍ବ ଗଛ ବର୍ଷା ପାଇ ଫୁଲ ଫୁଟାଏ। ହାତୀମାନେ ଓଦା ମାଟିର ବାସ୍ନା ଆଘ୍ରାଣ କରି ଗୋଷ୍ଠୀବଦ୍ଧ ହୋଇ ବନଭ୍ରମଣ କରନ୍ତି। ଏପରିକି ସନ୍ନ୍ୟାସୀମାନେ ବଣ ଛାଡ଼ି ଏହି ଶ୍ରାବଣ ପୂର୍ଣ୍ଣିମାରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜନସାଧାରଣଙ୍କୁ ଉପବୀତ ପିନ୍ଧାନ୍ତି। ଆଜି ବଳରାମଙ୍କର ଜନ୍ମଦିନ। ବସୁଦେବଙ୍କର ପୁତ୍ର ବଳରାମ ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ଦେବକୀଙ୍କ ସପ୍ତମ ଗର୍ଭ ସମୟରେ କଂସ ଗୁପ୍ତଚର ନିଯୁକ୍ତ କରିଥିଲେ। ଏଣୁ ଯୋଗମାୟା ସେହି ଗର୍ଭ ଆକର୍ଷଣ ପୂର୍ବକ ରୋହିଣୀଙ୍କ ଗର୍ଭରେ ସଂସ୍ଥାପନ କରିଥିଲେ। ଗର୍ଭ ଆକର୍ଷଣ କରି ଅନ୍ୟ ଗର୍ଭରେ ସ୍ଥାପନ ଯୋଗୁଁ ବଳରାମଙ୍କର ଅନ୍ୟ ନାମ ସଂକର୍ଷଣ। ସେ ଗୋରୁମାନଙ୍କର ରକ୍ଷକ ବୋଲି ଆଜି ମଧ୍ୟ ଗୁହାଳରେ ଗାଈ ଗୋରୁଙ୍କର ପୂଜାର୍ଚ୍ଚନା କରାଯାଏ। ଦକ୍ଷିଣ ଓଡ଼ିଶାରେ ମାଟିର କୁଦ କରି ତା ଉପରୁ ଲମ୍ଫ ପ୍ରଦାନ କରି ଝୁଲନ୍ତା ଖାଦ୍ୟଦ୍ରବ୍ୟ ସ୍ପର୍ଶ କରିବାର ଖେଳ ହିଁ ଗହ୍ମାଡିଆଁ। କୃଷିକୈନ୍ଦ୍ରିକ ସଭ୍ୟତାରେ ଆଜିର ଦିନକୁ ଆହୁରି ରୋଚିଷ୍ଣୁ କରେ ରାକ୍ଷୀ ବନ୍ଧନ। ଭାଇ ଭଉଣୀଙ୍କର ଶାଶ୍ୱତ ବନ୍ଧନର ପ୍ରତୀକ ସ୍ୱରୂପ ରକ୍ଷାସୂତ୍ର ବା ରାକ୍ଷୀ ଭଉଣୀମାନେ ଭାଇଙ୍କ ହାତରେ ଆଜି ବାନ୍ଧିଥାନ୍ତି। ଭ୍ରାତା ଶବ୍ଦ ଭ୍ରାଜ ଶବ୍ଦରୁ ତୃ ପ୍ରତ୍ୟୟ ଯୋଗ ହେଇ ନିଷ୍ପନ୍ନ ହେଇଛି। ଭ୍ରାଜର ଅର୍ଥ ହେଉଛି ଦୀପ୍ତିଶୀଳ ହେବା। ଭାଇ ଭଉଣୀଙ୍କର ବନ୍ଧନକୁ ଚିରକାଳ ଦେଦୀପ୍ୟମାନ କରି ରଖିବା ପାଇଁ ଏ ରକ୍ଷାବନ୍ଧନ। ଶ୍ରୀମଦ୍ ଭାଗବତରେ ଅଛି, ବାମନ ପୁରାଣରେ ମଧ୍ୟ ଅଛି, ଦାନବରାଜ ବିରୋଚନଙ୍କ ପୁତ୍ର ବଳି ରାଜା ମହାଦାନୀ ଥିଲେ। ତାଙ୍କର 100 ପୁତ୍ର ଥିଲେ। ତେବେ ଦାନ ପ୍ରଦାନରେ ତାଙ୍କର ଗର୍ବକୁ ଦମନ କରିବା ପାଇଁ ବିଷ୍ଣୁ ବାମନ ରୂପେ ଅବତୀର୍ଣ୍ଣ ହେଇଥିଲେ। ବଳି ଏକ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କଲେ। ଯଜ୍ଞ ପରେ ଦାନ କାର୍ଯ୍ୟର ଆରମ୍ଭ ହେଲା। ସେହି ସମୟରେ ବିଷ୍ଣୁ ଧରିଲେ ବାମନ ରୂପ। ବାମନଙ୍କୁ ଧରିତ୍ରୀ ମାତା ଦେଲେ ମୃଗଚର୍ମ, ଚନ୍ଦ୍ର ଦେଲେ ବ୍ରହ୍ମପିଣ୍ଡ, ଆକାଶ ଦେଲେ ଛତ୍ର, ବ୍ରହ୍ମା ଦେଲେ କମଣ୍ଡଳୁ, ସପ୍ତଋଷି ଦେଲେ କୁଶଘାସ, ସରସ୍ୱତୀ ଦେଲେ ରୁଦ୍ରାକ୍ଷମାଳା, କୁବେର ଦେଲେ ଭିକ୍ଷାପାତ୍ର ଏବଂ ମା ପାର୍ବତୀ ସେହି ପାତ୍ରରେ ପ୍ରଥମ ଭିକ୍ଷା ଅର୍ପଣ କଲେ। ବାମନଙ୍କୁ ଦେଖି ବଳିରାଜା କହିଲେ, ହେ ବ୍ରାହ୍ମଣ ସନ୍ତାନ, ଜଣାଯାଉଛି ଆପଣ କୌଣସି ଜିନିଷ ମାଗିବାକୁ ଚାହାନ୍ତି। ଆପଣଙ୍କର ଯାହା ଇଚ୍ଛା ତାହା ମାଗିପାରନ୍ତି। ବାମନ କହିଲେ, ମୁଁ ମାତ୍ର 3 ପାଦ ଭୂମି ମାଗୁଛି। ମୋର କୌଣସି ବସ୍ତୁ ଆଉ ପଦାର୍ଥରେ ଆଗ୍ରହ ନାହିଁ। ତେବେ ଶୁକ୍ରାଚାର୍ଯ୍ୟ ବିଷ୍ଣୁଙ୍କ ଉଦ୍ଦେଶ୍ୟ ବୁଝିପାରିଲେ। ତେଣୁ ସେ ବଳିଙ୍କୁ ସତର୍କ କରେଇଦେଲେ। କହିଲେ, ଏହି ବାମନ ବ୍ରାହ୍ମଣ କେବଳ ଦୁଇ ପାଦରେ ବ୍ରହ୍ମାଣ୍ଡର ସମଗ୍ର ଭୂମି ଆଉ ଆକାଶକୁ ଆବୋରି ନେବ। ତୃତୀୟ ପାଦ କୋଉଠି ରଖିବେ, ତାହା ତ ଚିନ୍ତାର ବିଷୟ ହେଲାଣି। ତେବେ ବଳି ନିଜ ପ୍ରତିଜ୍ଞାରୁ ଓହରିଲେ ନାହିଁ। ସେ ଯଥାବିଧି ଜଳସ୍ପର୍ଶ କରି ଭୂମି ଦାନ କଲେ। ସେଇଆ ହେଲା। ଦୁଇ ପାଦ ସ୍ୱର୍ଗ ମର୍ତ୍ତ୍ୟ ଅଧିକାର କରିନେଲେ ବାମନ। ବିଷ୍ଣୁଙ୍କ ନିଜ ନାଭିରୁ ଉଦ୍ଗତ ହେଲା ତୃତୀୟ ଚରଣ। ସେଇ ତିର୍ଯକ ପାଦ ବଳିଙ୍କୁ ପାତାଳକୁ ଚାପିଦେଲା। ତେବେ ବଳିଙ୍କ ଭକ୍ତିରେ ବନ୍ଧା ଭଗବାନ, ସେ ମଧ୍ୟ ସେଇ ପାତାଳରେ କୌମୋଦକୀ ଗଦା ଧରି ତାଙ୍କର ସୁରକ୍ଷା ପାଇଁ ପହରା ଦେଲେ। ଏପଟେ ଲକ୍ଷ୍ମୀ ସ୍ୱାମୀଙ୍କର ଦୀର୍ଘ ଅନୁପସ୍ଥିତି ସହି ନ ପାରି ବଳିଙ୍କୁ ଭ୍ରାତା ହିସାବରେ ତାଙ୍କ ହସ୍ତରେ ରକ୍ଷାକାଣ୍ଡ ବା ଦୁବଗୁଚ୍ଛ ବାନ୍ଧି ନାରାୟଣଙ୍କୁ ପାତାଳରୁ ଆଣିପାରିଥିଲେ। ରକ୍ଷାବନ୍ଧନର ମୂଳ କାରଣ ପଛରେ ରହିଛି ଏହି ସୁରକ୍ଷା ପ୍ରଦାନର ଅପ୍ରତିହତ ଇଚ୍ଛା। ସେ ଭାଇର ଭଉଣୀ ପାଇଁ ହଉ କି ସ୍ୱାମୀର ସ୍ତ୍ରୀ ପାଇଁ ହଉ, ପାରସ୍ପରିକ ରକ୍ଷାରେ ହିଁ ବନ୍ଧନର ସ୍ଥାୟିତ୍ୱ ବଢ଼ିଥାଏ। ଯେତେ ରାଗ ରୁଷା ଥିଲେ ବି ତାକୁ କାଟିବା ବଡ଼ କଷ୍ଟକର। କାରଣ ଶାସ୍ତ୍ରାନୁସାରେ ଆୟୁଷ, କର୍ମ, ଧନ, ବିଦ୍ୟା ଏବଂ ମୃତ୍ୟୁ ଏ ପାଞ୍ଚଟି ବିଷୟ ପ୍ରାଣୀ ମାତୃଗର୍ଭରେ ଥିଲାବେଳେ ସ୍ଥିରୀକୃତ ହେଇଥାଏ, କିନ୍ତୁ ବନ୍ଧନ ତାହା ନିଜେ ବାନ୍ଧିବାକୁ ହେଇଥାଏ। ଏହା ହିଁ ଆଜିର ପ୍ରଣୀତ ବକ୍ତବ୍ୟ।